ବୈଠକ ଏଇଟା, ଯେହେତୁ ଆଗକୁ ପାର୍ବଣ ଅଛି, କଣ ଅଛି?
ନିଶ୍ଚିତ ଭାବରେ ଶାରଦୀୟ ପୂଜା ପୂର୍ବରୁ ଏ ମିଟିଂ, ତେଣୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଉପରେ ଆଲୋଚନା କରାଗଲା, ଯେମିତିକି ପୂଜା ପଣ୍ଡାଲ ଆଉ ଯେଉଁ ରୋଡ଼ ଗୁଡ଼ିକର ବିଏମ୍ସି ରୋଡ଼ରେ ଯେଉଁଠି ଖାଲକମା ହେଇଛି ସେଇଟା କେତେ ଜଲ୍ଦି ସରିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଡ୍ରେନ୍ର, ଆମର ବିଏମ୍ସି ଡ୍ରେନ୍ର ସ୍ଲାବ୍ ମଧ୍ୟ ଯେଉଁ ପୂର୍ବ ନିର୍ଦ୍ଧାରିତ 20 ତାରିଖ ଥିଲା, ତାକୁ ବର୍ଷା ଯେହେତୁ ହେଉଛି ସେଟାକୁ ଘୁଞ୍ଚା ହେଇଛି, 5 ତାରିଖ ସୁଦ୍ଧା ସରିବ, କାରଣ 6ରେ ଷଷ୍ଠୀ ରହୁଛି। ଆଉ ତା ସହିତ ଯେଉଁ ବିଭିନ୍ନ ଲାଇଟ୍ କଥା ମଧ୍ୟ ପଡ଼ିଲା ଯେ ଲାଇଟ୍ କେମିତି ଜଲ୍ଦି ଦିଆଯିବ ପ୍ରତି ୱାର୍ଡ଼ରେ। ଆଗରୁ ସବୁ ଭାବୁଥିଲେ ଯେ ସବୁ 3-4ଟା ୱାର୍ଡ଼କୁ ମିଶାଇ କରିବା ପାଇଁ, ଏବେ ନିଷ୍ପତ୍ତି ହେଲା ଯେ ପ୍ରତ୍ୟେକ ୱାର୍ଡ଼ରେ ସେଇଟା ଟେଣ୍ଡରକୁ ଯାଇକି ଜଲ୍ଦି କାମ କେମିତି ଆରମ୍ଭ ହେବ। ଆଉ ତା ସହିତ କିଛି ନୂଆ ପ୍ରସ୍ତାବ ଉପରେ ମଧ୍ୟ ଆଜି ଆଲୋଚନା ହେଲା, ଯେମିତିକି ନେବରହୁଡ଼ ମାର୍କେଟ OUIDA ଫଣ୍ଡରୁ ଆଣିକି ନେବରହୁଡ଼ ମାର୍କେଟ କେମିତି କରାଯିବ ଏବଂ ବିଭିନ୍ନ ରୋଡ଼କୁ କେଉଁଟା ଭେଣ୍ଡିଂ ଜୋନ୍ ହେବ, କେଉଁଟା ହେବନି, ସେଇଟା ଇୟର ମାର୍କ କରାଯାଇକି ସାଇନବୋର୍ଡ଼ ଲଗାଯିବ ଯେ ଭେଣ୍ଡିଂ ଜୋନ୍ ଏଠି ହେଇପାରିବନି। ମେନ୍ ରୋଡ଼ ଆଉ ଡ୍ରେନ୍ ଉପରେ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି ସେଇଟା ମଧ୍ୟ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା। ଆଜି ମଧ୍ୟ ତାପରେ କର୍ପୋରେଟର ଭାଇ ଭଉଣୀମାନେ ବହୁତ ଡିମାଣ୍ଡ କଲେ ଯେ ତାକୁ ଖାଲି କରିବାକୁ ପଡ଼ିବ ଯେମିତି ହେଲେ, ତ ସେଗୁଡ଼ିକ ମଧ୍ୟ ଖାଲି ହେବ। ଆଉ ତା ସହିତ ଆମେ ଯେଉଁ ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପକୁ ବିଏମ୍ସି ଫଣ୍ଡରେ ରିନୋଭେସନ୍ କାମ କରୁଛୁ, ଯେଉଁଟାକି ହାଇ ଯେଉଁ ହାୟର କ୍ଲାସ୍ ଲୋକଙ୍କ ପାଇଁ ଟିକେ ଅଧିକ। ଆପଣ ଦେଖିବେ ଯେଉଁ ପ୍ରାଇଭେଟରେ କଲେ ସେଇଭଳିଆ କଲ୍ୟାଣ ମଣ୍ଡପ ନେଲେ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ଟଙ୍କା ପଡ଼ୁଛି, ବୁକିଂ ବି ମିଳୁନି। କିନ୍ତୁ ଆମେ ସବୁବେଳେ ସେଇ 30,000 ଟଙ୍କା ଭିତରେ ରହୁଛୁ। ତେଣୁ ସବୁ କଲ୍ୟାଣ ମଣ୍ଡପ ଲୋୟର ମିଡ଼ିଲ୍ କ୍ଲାସ୍ ଏବଂ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଛାଡ଼ିକି, ଗରିବ ଲୋକଙ୍କ ପାଇଁ ଛାଡ଼ି ଦେଇକି ଆମେ ଗୋଟିଏକୁ ଏକ୍ସପେରିମେଣ୍ଟ ବେସିସ୍ରେ ଚନ୍ଦ୍ରଶେଖରପୁର ଲୋକେସନ୍ ଯେହେତୁ ଗୋଟେ ପ୍ରାଇମ୍ ଲୋକେସନ୍, ଆମେ ତାର କଲ୍ୟାଣ ମଣ୍ଡପକୁ ରିନୋଭେଟ୍ କରିକି ହାୟର କ୍ଲାସ୍ ପାଇଁ କରୁଛୁ, ଯେଉଁଟାର ମିନିମମ୍ ଲକ୍ଷେ ଟଙ୍କା କରିବୁ ତାର ଯେଉଁ ଫିସ୍। ତେଣୁ ସେଇ ନେଇକି କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ମ୍ୟାଡ଼ାମ, ବୈଠକରେ କିଛି କର୍ପୋରେଟର ଅନୁପସ୍ଥିତ ହେଉଥିବା ନେଇ ଚର୍ଚ୍ଚା ହେଉଛି, ଏ କଥା କଣ, କାହିଁକି ଏମିତି? ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଦେଖନ୍ତୁ, ସେମିତି କିଛି ଜମା ନାହିଁ, ସେମିତି କିଛି ନାହିଁ। କାହାର କ'ଣ କାମ ଥିବ ଆସିନଥିବେ, ଆସିଛନ୍ତି, ବହୁତ ଆସିଛନ୍ତି।